ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, ଆମେ କେମିତି ଅଛୁ ନିହାତି ଆପଣ ଦଉଛି ଦେଖୁଛନ୍ତି। ସୁଖରେ ଦୁଃଖରେ ଜୀବନ ଆପଣମାନଙ୍କର ଭଲ ପାଇବା ଥାଉ, ଏମିତି ଆଗକୁ ନିଅନ୍ତୁ ଟିକେ। ଆଉ ପୁରା ଭିଡ଼ିଓ ନ ଦେଖିଲେ ନାହିଁ, 5 ମିନିଟ୍ ଖଣ୍ଡେ ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଉ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନିଅନ୍ତୁ। ଆଉ ସବୁଦିନ ତ ଭିଡ଼ିଓ ଅପଲୋଡ଼ ହେଉଛି, କେବେ କେମିତି ଟିକେ ଡେରି ହେଇଯାଉଛି, ଟିକେ ଟେନସନ୍ ମାନେ ପୁଅ ପାଇଁ, ଛୋଟ ପୁଅ ତ ସେଥିପାଇଁ ଆପଣ ଜାଣିଥିବେ। ତ ଏବେ ମୋ ଗୁଲୁ ଦେଖନ୍ତୁ କ'ଣ କରୁଛି। କାଲିଠୁ ଦୀପ ଜଳୁଛି ମୋର, କିନ୍ତୁ ପୂଜା କାମ ହେଇନି। ତା ବାବା ଟିକେ ଯୋଗାଡ଼ ଦେଇଛନ୍ତି, କିନ୍ତୁ କାଲିଠୁ ମୋର ଦୀପ ଜଳୁଛି ଠାକୁରଙ୍କ ପାଖରେ। ଆଉ ଗାଧା ସବୁ କାମ ସରିଲାଣି, ଭାତ ଡାଲି ହେଇଗଲାଣି, ରୋଷେଇ ତରକାରୀ କ'ଣ ହେବ? ଆଜି ଗାଁରୁ ଅଣା ହେଇଛି ମହୁନାଡ଼। ତ ମହୁନାଡ଼ ମାନେ କ'ଣ, କେମିତିଆ ଜିନିଷ ଆପଣମାନେ ତ ଜାଣିଥିବେ, ଆମର ଏରିଆ ଲୋକ ତ ଜାଣିଥିବେ, ଆଉ କିଏ କିଏ ଜାଣିନଥିବେ ମହୁନାଡ଼ କ'ଣ। ତ ଚାଲନ୍ତୁ ଆଳୁ ମହୁନାଡ଼ ତରକାରୀ କରିବା। ତ ଚାଲନ୍ତୁ, ଆଉ କ'ଣ କାମ, ପୂଜା କାମ ହେବନି, ତରକାରୀ ବସେଇଦେବା। ମୋ ଗୁଲୁକୁ ସେରେଲାକ୍ ଖୁଆଇନି, ସଫା ହେଇନି, ବିସ୍କେଟ୍ କାଲି ଟିକେ ଖାଇଛି, ତ ସେରେଲାକ୍ ଟିକେ ଖୁଆଇଦେବା। ତାପରେ ମୁଁ ମହୁନାଡ଼ କାଟିଦେଇ, ଆଳୁ କାଟିଦେଇକି ସିଝା ଟିକେ ବସେଇଦେବି, ତାପରେ ତରକାରୀ କରିଦେବା। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଲା ମହୁନାଡ଼, ଏଇଟା ହେଲା ମହୁନାଡ଼। ଆଳୁ ଚାଞ୍ଚି ରଖାହେଇଛି, କାଟିକି ସିଝା ବସେଇଦେବା ଗୋଟେ ଚୁଟକିରେ। ଏଇଟା ହେଲା ଆଳୁ ମୁନିକା ଆଉ ମହୁନାଡ଼। ଏବେ ପାଣି ବସେଇ ଦେଇଛି, ସିଝା ବସେଇଦେବା, ଧୋଇକି ରଖିଦେଇଛି। ଏଗୁଡ଼ା ସବୁ ସିଝା ବସେଇଦେବା ଲୁଣ ଦେଇକି, ତାପରେ ତରକାରୀ ହେବ ମସଲା ଦେଇକି। ବହୁତ ହି ଟେଷ୍ଟ, ନିରୋଗୀ ଜିନିଷ ଏଇଟା। କିଏ କିଏ ଖାଇଛନ୍ତି କମେଣ୍ଟରେ କହିବେ। ଲୁଣ ପକାଇଦେବା, ତାପରେ ଗୋଳେଇଦେବା। ଆମର ସିଝା ହେଇଗଲେ ତରକାରୀ ବସେଇଦେବା। ଦେଖନ୍ତୁ, ପିଆଜ ବି କାଟିକି ରଖାଯାଇଛି, ପୁରା ରୋଡ଼ି କରିଦେବା। ଏଇଟା ଅଲଗା, ଏଇଟା ଅଲଗା କିଏ? ଏଇଟା ସନ୍ଧ୍ୟା, ଏଇଟା ସକାଳୁ, ଏଇଟା ସନ୍ଧ୍ୟାରେ।
ଘଣ୍ଟାଟେ ପୂର୍ବରୁ ଆମର କ୍ଷୀରରେ, ଏଇଟା ସନ୍ଧ୍ୟାବେଳେ।
ଟିକେ ବେଲେ କ୍ଷୀରରେ ଗୁଳା ପକେଇନା କେନେ?
ଗୋଟିଏ ଆଗା, ଆଉ ଏବେ ନାହିଁ। ଆଉ ତ ଉପର ଦିଟା, ଦିଟା ଉପର ଦିଟା ଅଛି, ଗୋଟେ ଆଉ ଏଇଟା ଦିଟା ଅଛି।
ସେଟା କେତେବେଳେ?
ଏଇଟା ସନ୍ଧ୍ୟାରେ।
କ୍ଷୀରରେ ଏକା?
ହଁ, କ୍ଷୀରରେ। ଏଇଟା ଗୋଟେ କ୍ଷୀରରେ, ଏଇଟା ଗୋଟେ କ୍ଷୀରରେ।
ଖାଇଲା ପରେ ନା ପୂର୍ବରୁ? ଖାଇବା ପୂର୍ବରୁ ନା ଖାଇବା ପରେ?
କୋଉଟା?
କୋଉଟା?
ଏଇଟା ଖାଇବା ପୂର୍ବରୁ।
ଆଉ ସେ ଗୁଳାଟା?
ଏ ଗୁଳାଟା ଖାଇବା ପୂର୍ବରୁ ଘଣ୍ଟା ଆଗରୁ, 10-15 ମିନିଟ୍ ଡିଫରେନ୍ସ।
ଆଉ ଏଇଟା ହେଲେ ଖାଇବା ପୂର୍ବରୁ ଏବେ। ତାପରେ କୋଉଟା ଖାଇ? ତାପରେ କୋଉଟା ଖାଇ?
ତାପରେ ନାସ।
ସେଟା ଖାଇଲେ?
ଓରା ଖାଇସାରିଲା, କିଛି ନା, କ୍ଷୀରରେ ନାହିଁ, ଖାଲି ପାଣି।
କ୍ଷୀରରେ ଏକା? ଏବେ ଏଇଟା କ୍ଷୀରରେ ଖାଇକି ଏଇଟା କେନ ପକେଇ ଦେଇ ଘାଣ୍ଟି ଦେଇ?
ନାଇଁ, ଘାଣ୍ଟି ଚୋବେଇ ଖାଇବ, କ୍ଷୀର ପିଇଦେବ।
ଆଉ ଦେଲୁ।
ଆଉ କ୍ଷୀର ରଖିଦା।
ଏଇଟା କ୍ଷୀରରେ ଗୋଳେଇକି ପିଇଦେଲେ ହବନି? ଚୋବେଇ ଖାଇଦେଇ ତୁ ଖାଉନୁ?
ମୁଁ ଖାଇବା ଦେଇଛି, ମୁଁ ଖାଇଦେଇଛି।
ଓ ବୋପା ମା, ଏ ଖାଉ କି?
ମତେ ଦେଇଥିଲେ ଚୋବେଇ ଚୋବେଇ ଖାଇଲି, ବଢିଆ ପାଟି ପଚିରି ପଡୁଛି।
ପାଣି ପିଇବି? ଦେଖିଲେ ତ, ଏତେ ବଡ଼ ପୁରା ମେଡ଼ିସିନଟା, ପାଟିରେ ଜାଗା ହେଲେ ଧରୁନି ଟାବଲେଟ୍। 10,000 ଟଙ୍କାର ସେତିକି ମେଡ଼ିସିନ ଖାଲି।
ଆଉ ତାର ତିନିଟା ବଟିକା ଆଉ ସେ ଯୋଉ ନାସ ଗୁଣ୍ଡ ଭଳିଆ ଟିକେ ଖାଉ।
ଖାଲି। ଏବେ?
ଆଉ ଟିକେ।
ତାରୁ ସେ ଯୋଉ ଡାବାରେ ଦେଇଛି, ତିନିଟା ଟାବଲେଟ୍ ଖାଇ ଏକାଥରେ?
ହଁ, ରିଟର୍ନ ଯା ଥାଉ।
ଏରି ମାନେ କେତେ ଦିନ ଖାଇଛୁ ନା?
ଯେତେ ଦିନ ସରିଲା, ଆଉ ସେ ନାସ ଗୁଣ୍ଡ ହେଲେ ବେଶୀ।
ତିନିଟା ଟାବଲେଟ୍ କେନ ପାଣି ଟାବଲେଟ୍ ଖାଇଲା ପାଣି ପିଇବି? ଖାଇବା ପୂର୍ବରୁ ଆଉ ସବୁ କିଏ, ଖାଇବା ପରେ ଆଉ କୋଉଟା ନାହିଁ? ଖାଇବା ପରେ ଖାଲି ଜଣ୍ଡୁ।
ହଁ।
ଖାଇବା ପରେ କିଛି ନାହିଁ, ଖାଲି ଜଣ୍ଡୁ।
ଖାଇବା ପରେ ଖାଲି ଜଣ୍ଡୁ। ଆଉ ସବୁ 10 ପ୍ରକାର ହଁ ମେଡ଼ିସିନ। ବୋପାଲ ମାଲ, ଏ ବୋପା ମା, ତତେ କେମିତି ଭଲ ଲାଗୁଛି ପୁରା?
ଭଲ ଲାଗୁନି, ପିତା ଅଛି।
ଇଏ ବୋପା ମା, ପେଟୁ ସମାନ ପୁଟ ବାହାରିକି ଆଣୁଛି ସେ ଗନ୍ଧରେ। କହୁଛି ଭଲ ବେଲେ ମୁଁ ଖାଇବେନି, ସେ ମତେ କହୁଛି ହେଲା ଗନ୍ଧୁନି, ଭଲ ଲାଗୁଛି।
ଦେଇନଥିଲା କି ବାପା ତାର ଗୋଟେ?
ଆଉ ମତେ ଦେଇନଥିଲା ଏଇ ଫାଷ୍ଟ ଦିନ ଯୋଉ ଖାଇଲି ମୁଁ।
ସେଟା ଜାଗା ଆଉ କିଏ?
ହଁ, ଆଉ ସେଟା କିଏ ଭଲ ଲାଗୁଛି?
ନା, ଭଲ ଲାଗୁନି, ପିତା ଅଛି।
ଏ ବୋପା ମା।
ଇଏ ଚେରମୂଳି ପରା।
ତ ଆଉ ତାକୁ ଦଉନୁ ଆଉ।
କେତେ କଷ୍ଟରେ ବୋପା ମା ରୋଷେଇ ବସା ହେଇଯାଇଛି। ଆଉ ମହୁନାଡ଼ ଖାଲି କାନ୍ଦୁଛି।
ମଧୁର ଚେନି।
ଆଉ ଟିକେ ହେଲେ ବସେଇଦେବା ତରକାରୀ। ଆଉ କ୍ଷୀର ଯାହା ରଖିଦେଲି, ମୁଁ ଟିକେ ବି କ୍ଷୀର ପିଇଲି। ହେଇଯାଇଛି, ତେଲ ଦେବା, ସୋରିଷ, ଡାଲି, ଭାତ ହେଇଗଲା, ସିଝା। ମେଡ଼ିସିନ ଖାଇବାକୁ କେମିତି କାନ୍ଦୁଛି ଦେଖ, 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 ଦେଖନ୍ତୁ, ଦେଖନ୍ତୁ ଟିକେ ମେଡ଼ିସିନ ପାଇଁ କେମିତି କାନ୍ଦୁଛି। ଖାଲି କହୁଛି ମେଡ଼ିସିନ ପାଇଁ କାନ୍ଦୁଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ମେଡ଼ିସିନ ଧରିଛି ଖାଇବା ପାଇଁ ଯେ ସିଏ ହେଲେ ମେଡ଼ିସିନ ପାଇଁ କାନ୍ଦୁଛି। ଏଗୁଡ଼ା ମହାପ୍ରଭୁ ଯାଇଥିଲା ରୋଷେଇ। ହଁ, ବସେଇଛି ତରକାରୀ, ମେଡ଼ିସିନଟା ଟିକେ ଖାଇଦେବା। ଦେଖନ୍ତୁ, ଏବେ ମସଲା ପକେଇଦେବା, ତରକାରୀ କରିଦେବା। ନହେଲେ ପକେଇ ଖଡ଼ିଦେବା। ତାପରେ ଆମ ତରକାରୀ ପୁରା ଟେଷ୍ଟି ଟେଷ୍ଟି ମହୁନାଡ଼ ତରକାରୀ। ଆଉ ମହୁନାଡ଼ ତରକାରୀ, ବୋଉ, ମହୁନାଡ଼ ତରକାରୀ ଅଧା ଲୋକ ଜାଣିନଥିବେ ନାଇଁ କଣ? ନାଡ଼ ତରକାରୀ, ମହୁନାଡ଼ ତରକାରୀ ମାନେ ଘାଇ ଫୁଲର ନାଡ଼, ଏ ପଦ୍ମ ଫୁଲର ନାଡ଼। ବଢ଼ିଆ ଟେଷ୍ଟି, ମୁଁ ଖାଇଦେଉଛି। ଚିକେନ ମସଲା। ତାପରେ 5 ମିନିଟ୍ରେ ଆମ ତରକାରୀ ପୁରା ସିଝା ହେଇଯାଇଛି, ତ ରେଡ଼ି ହେଇଯିବ। ଆଉ ଖାଲି ଫୁଟିଗଲେ ହେଇଗଲା ଆମ ତରକାରୀ, ମହୁନାଡ଼ ତରକାରୀ।
ପୁରା ଘୋଡ଼େଇ ଦେବା 5 ମିନିଟ୍। ଆମ ତରକାରୀ ପୁରା ବାସ୍ନା ସ୍ମେଲ୍। ଆଉ ଏମିତି ବନେଇବେ, ଖାଇବେ। ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଫଲୋ କରିଦେବେ, ଲାଇକ୍ କରିଦେବେ। ତାପରେ ଏମିତି ଭଲ ଭଲ ଜିନିଷ ମୁଁ ନେଇକି ଆସିବି। ଦେଖନ୍ତୁ, ଏଇଟା ଗୋଟେ ପୁଣି ମେଡ଼ିସିନ, ଦିନରେ 4 ଥର ଖାଲି ପାଣିରେ। ଏଇଟା ଗୋଟେ ଗୁଣ୍ଡ, ଟିକେ ଟିକେ ଦିନକୁ 4 ଥର, ହେଲା କି? ଆମର ପଇସା ନାହିଁ ବୋଲି କେତେ ମେଡ଼ିସିନ ଖାଲି ଖୁଆଉଛନ୍ତି ଭଗବାନ ମୋତେ। ଖାଇବା ଦିଅ। ଏ ତ ଖାଇଦେଲେ ବତିବେନି ତ ମୁଁ କର ସବୁ କିଏ ନେବୁ। ହୁଁ। କିଏ ଜାଣି ଲାଗୁଛନ୍ତି ନା ଗୋଲମରିଚ ଯେମିତି ବା ଅଦା ଛେଚିଲେ ଯେମିତି ଲାଗୁନି କି? ରାଗଟା ଲାଗୁଛି, ସେଥିପାଇଁ ମୁଁ ତଣ୍ଟି ଛାନଥିଲି ପାନ। ଗୋଲମରିଚ ବାସ୍ନା ଭଳିଆ ଲାଗୁଛି। ତାଙ୍କେ ମା ପିଲା ତାଙ୍କେ ଏ ଯା ଯା, ଦହି ଭାଇଲେଣି, ଯା ଯା। ଦେଖନ୍ତୁ, ପୁରା ତରକାରୀ ରେଡ଼ି ହେଇଗଲାଣି, ଫୁଟିଗଲାଣି, ମାନେ ତରକାରୀ ରେଡ଼ି ହେଇଗଲାଣି, ହେଲା କି? ଏବେ ଆମେ ପୂଜା କରିବାକୁ ଯିବା ଭାରି। ତା ବାବା ସବୁ ଯୋଗାଡ଼ି ଦେଇଛନ୍ତି, ଆମେ ପୂଜା କରିବାକୁ ଯିବା ଭାରି। ଚାଲନ୍ତୁ। ମାଲୋ, ତୁ ସାହା ହେଉଥିବୁ, ସବୁ ବିପଦରୁ ଉଦ୍ଧାର କରୁଥିବୁ ଲୋ ମା। ସବୁବେଳେ ଧର୍ମ ପଥରେ ହିଁ ନେଉଥିବୁ, ରକ୍ଷା କରୁଥିବୁ। ଯିଏ ଆମ ପଛରେ ଲାଗୁଛି ତା କଥା ତୁ ହିଁ ବୁଝୁଥିବୁ। ମହୁନାଡ ତରକାରୀ ଖାଇବ ହେଇଛନ୍ତି ଆଙ୍କେ। ଆଉ ଇଏ ଦେଖନ୍ତୁ ଟିକେ, ଏ ଗାଟକୁ ଆଣିକି ଦେଖୁଛ? କେମିତିର ପିଲା ଟିକେ ଦେଖନ୍ତୁ, ଟିକେ ଦୁଷ୍ଟ।
କଷି ଗୋଟେ ବୁଡ଼ି ଯିବା ଏକାଥରେ, ଜାଣିଛୁ ନା ନାଇଁ?
ଦେଖିଲେ, ସରକାର ନେଉଛି ଅଦାରିଆକୁ ପାଣି, ପାଣି ମାଗିଲା ପିଇବାକୁ ଦେଲା, ଦେଲା ଗୋଇଠା ମାରିଲା, ହାତ ମାରିଲା।
ଆଉ ଦି ମାଳ ପକା, ଆଉ ଦି ମାଳ ପକା, ପକେଇଦେ, ପକେଇଦେଲା।
ଏ ପକେଇଲା, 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 ହଁ ଗଲା। ଆଉନୁ ସମ୍ଭାଳୁ ଆ କହୁଥିଲୁ ତ ଗାଳି କରୁଛୁ କାଣି, ବାଡ଼ଉଛୁ କାଣି ବୋଲି। ଆ ସମ୍ଭାଳେ, ମୋତେ ନାକରେ ପାଣି ପିଆଇ ଦେଉଛି ଦିନ ସାରା, ରାତି ସାରା। ରାତିରେ ଟିକେ ଶାନ୍ତିରେ ଶୋଇ ଦଉନ, କେ ମେ ଦଉଛି। ପକଉ ତା ସେ ପକଉ ପକଉ। କିଛି ନାହିଁ, ସବୁ ରଖିଦେଇଛି ବାନ୍ଧି ଛୋଟ ଛୋଟ ଖେଳନା। ପଦ୍ମ ଫୁଲର ନାଡ଼ ତରକାରୀ, ପଦ୍ମ ଫୁଲର ଚେର ତରକାରୀ।
ତା ଭିତରେ ରହୁଛି ସେରା, ପଙ୍କ ଭିତରେ ରହୁଛି।
ପଙ୍କ ଭିତରେ ରହୁଛି ଚେର।
ନାଡ଼ ତରକାରୀ ପଦ୍ମ ଫୁଲ ନାଡ଼ ଯାକ
ତାହେଲେ ମୁଁ ଆଳତି ଲଗେଇଦେଲା।
ନାକେ ଟିକେ ନଗେଇଦେ, ନାକେ ଟିକେ ନଗେଇଦେ, ନାକେ ଟିକେ ଆଳତି ନଗେଇଦେ। ହଁ, ଆଳତି ନଗେଇ, ହଁ। ଚୋରା ନାଇଁ, ଝୁଣା ନାଇଁ।
ଇଏ ଟିକେ ମୁଣ୍ଡିଆ ମାରିଦେ, ଏଇଠି।
ଝୁଣା ତାହେଲେ ଝୁଣା ପକେଇଦେ, ଆସିଆଡ଼େ ତାଟିଆ ତାଟିଆ ପକେଇଲେ।
ତାଟିଆ ଦେଲେ ନା, ଏଇଠି ମୁଣ୍ଡିଆ ମାରି ଝୁଣା, ଏଇଠି ମୁଣ୍ଡିଆ ମାରିଦେ, ଏଇଠି ମୁଣ୍ଡିଆ ମାରିଦେ।
ଆଉ ଦେଖ।
ପୂଜା କାମ ସରିଯାଇଛି। ମୋ ଗୁଲୁ କେମିତି ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରି, ସେଠି ମୁଣ୍ଡିଆ ମାରି ଆଳତି ନଗା, ଆଳତି ନଗା।
ଆଳତି ଲଗେଇଦେ। ହଁ, ନିଆଁ ଅଛି, ଯା ନା ନିଆଁ ଏଇଠିଆ। ପଢିଦବୁ ନିଆଁ। ଚାଲନ୍ତୁ, ଆମେ କେତେ ପଇସା ଖର୍ଚ୍ଚ କଲୁଣୁ, କେତେ ଟଙ୍କା ଆମେ ସରେଇଲେନି ଲୋକମାନେ, କେତେ କଷ୍ଟ ପାଇଲୁଣି। ମୋ ମମି ଆମେ ଭଲରେ ରଖେ, ଯାହା ବି କଷ୍ଟ ମୁଁ ସହୁଛି ଯେ ସହୁଛି ସହୁଛି, ତୁମେ କେବେ ଭଲ ରଖିବ, କେବେ ସଫଳ କରିବ ଆମ କାମ ମା, କେବେ ରକ୍ଷା କରିବ। ତମ ଭରସାରେ ଆମେ ରହିଲୁ। ଆମେ ଦୁଇ ତ ସମସ୍ତେ କିଛି ନ କରି କପଟ କଲେ। ଚାଲନ୍ତୁ, ଏବେ ଖାଇବାକୁ ଯିବେ ଆମ ଗୁଲୁ, ଗୁଲୁ ମାମା ଆଉ ମା ଖାଇବାକୁ ଯିବା ହାରି, ହେଲା। ବାବା ଖାଇସାରିଲାଣି, ଆମେ ଯିବା। ତ ଦେଖନ୍ତୁ, ମୁଁ ଗୁଲୁ କାହିଁ କାନ୍ଦୁଛି କହିଲେ, ମାନେ ବୋଉ ଯିବାର ନଥିଲା, ଯାହା ବି ହେଲେ 4-5 ଦିନ ରହିଥାନ୍ତା କି କ'ଣ। ତାଙ୍କର ମିଟିଂ ଆସିଲା ତ ବୋଉ ନଗଲେ ହେବନି, କ'ଣ ମିଟିଂ, କ'ଣ ଗୋଟେ ପ୍ରୋଗ୍ରାମ୍ ଅଛି, ମାନେ କ'ଣ ଇମ୍ପୋର୍ଟାଣ୍ଟ କାମ ପାଇଁ ବୋଲି ଡକେଇଲେ ସାର୍, ତ ସେଥିପାଇଁ ବୋଲି ସେ ପଳେଇଲା। ହଠାତ୍ ହଠାତ୍ ଫୋନ୍ ଆସିଲା ସନ୍ଧ୍ୟାବେଳେ। ତ ମୁଁ ଯେଉଁଠି ବି ଅଛି ତ ସେଇଠୁ ତ ଯିବା ପାଇଁକି ତ ଟାଇମ୍ ହେବନି, ସେଥିପାଇଁ ଆଜି ରାତିରେ ହିଁ ମାନେ ପଳେଇଗଲା। ତ ମୋ ଗୁଲୁ ହଟ ଲଗେଇକି ସେମିତି କାନ୍ଦୁଛି ଆସିକିରି। ମୋ ଭାଗ୍ୟଟା ତ ଏମିତି, ଯେଉଁ ମାନେ ବାପା ମା' କ'ଣ ପାଖରେ ରହିବେ, ଶାଶୁ ଶ୍ୱଶୁର ପାଇଁ ଏତେ କିଛି କଲି, ନଣନ୍ଦ ପାଇଁ, ଦେଢ଼ ଶାଶୁ ପାଇଁ, ମାନେ କାହାକୁ ନ ଭଲ ଚାହିଁଲି, ସମସ୍ତଙ୍କର ଭଲ ଚାହିଁକିରି ଆଜି ମୁଁ କେତେ କାନ୍ଦୁଛି, ମୋତେ ସେମାନେ କେତେ କନ୍ଦଉଛନ୍ତି।
ଭାବିଥିଲି ମା ବୋଉ ବି ଆସୁନଥିଲା, ତାର କେହି ବି ଆସିବେନି, ମୋ ପାଖରେ ରହିବେନି, ମୁଁ ଜାଣିଛି। ସମସ୍ତେ ସୁବିଧାରେ ସମସ୍ତେ ରହିପାରିବେ, ଅସୁବିଧାରେ କେହି ବି ନୁହଁ। ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ ତ ଏକୁଟିଆ ଜନ୍ମ ନେଇଛି। ସମସ୍ତଙ୍କୁ ଭଲ ପାଇବା ଦେଉଛି, ସମସ୍ତଙ୍କ ପାଖରେ ରହିବା ପାଇଁ ଚାହୁଁଛି, କିନ୍ତୁ ମୋତେ ସେଇଟା ରହିବାକୁ ହିଁ ଦେଉନାହାନ୍ତି। ଯେତେ ଭଲ ସମସ୍ତଙ୍କର କଲେ ମଧ୍ୟ ମୋତେ କିଏ ଭଲ ହିଁ ପାଉନାହାନ୍ତି। ତ ମୁଁ କଷ୍ଟରେ ରହିଲି କି ସୁଖରେ ରହିଲି, ମୋ ଛୁଆ ପାଇଁ ମୁଁ ସବୁ କଷ୍ଟ ସହିକିରି ଖାଲି ତାକୁ ହିଁ କେବେ ଏମିତି ଭଗବାନଙ୍କୁ ତା ପାଇଁ ବୋଲି ଖୁସି ଏକା ଡାକୁଛି। ସବୁବେଳେ ମୋ ପୁଅ ପାଇଁ ବୋଲି ମୁଁ ସବୁ କଷ୍ଟ ସହିବି, କିଏ ଥାଉ କି ନଥାଉ, ମୋ ପୁଅ ସାଥିରେ ମୁଁ ଛିଡ଼ା ହେବି। ଭଗବାନଙ୍କ ଆଶୀର୍ବାଦରେ କେମିତି ସେ ଖାଲି ଭଲରେ ଥାଉ ମୋ ପୁଅ। ମୋତେ ଖାଲି ଏତେ କଷ୍ଟ ଦେଖୁଛନ୍ତି, ମେଡ଼ିସିନ ରାତି ପାଇଲେ ମେଡ଼ିସିନ ଖାଇ ଖାଇ ବି ରହୁଛି। ଆମେ ତ ଏଇଠି ସମସ୍ତଙ୍କର ଭଲ ଚାହିଁକିରି ମଧ୍ୟ ନିନ୍ଦା ନିନ୍ଦା ଶୁଣୁଛୁ, କିନ୍ତୁ ହଁ, ଭଗବାନଙ୍କ ଦୀପ ଜଳୁଛି। ମୁଁ କେବେ କାହାର କ୍ଷତି ହିଁ ଭାବିନି କି କ୍ଷତି କରିବାକୁ ଚାହୁଁନି। ଯିଏ ଯେତେ ଏମିତି କପଟ କରୁ, ଆଜି ଆମର ପାଖରେ କିଛି ନାହିଁ ବୋଲି ସବୁ ସବୁ ଅଛି ଶ୍ୱଶୁର ଘର, କିନ୍ତୁ ସେମାନେ ତ ମୋ ପ୍ରତି ଏତେ ଅନ୍ୟାୟ କଲେ। ମୋ ବାପାର ସମ୍ପତ୍ତି ଦେଇକିରି ଆସିଲି ଭଲ ଟିକେ ଶୁଣିବା ପାଇଁକି, ତଥାପି ତ ନିନ୍ଦା ହିଁ ନିନ୍ଦା ଶୁଣିଲି। ଆଉ ବାପ ଘର ପାଇଁ ବୋଲି ଯାହା ବି କରିଛି, ବାପା ଜାଣିଛି, ମା ଜାଣିଛି, ଭାଇ ଜାଣିଛି, ଭାଉଜ ଜାଣିଛି, ସମସ୍ତେ ଜାଣିକି ବି ସେମାନେ ବି ମୋତେ ଏମିତି ହଇରାଣ କରିଛନ୍ତି। ବୋଉ ଆସିଥିଲା କିଛି ଦିନ ପାଇଁ ବୋଲି ଭଗବାନ ବି ସେମିତି ଚାହିଁଲେ, ତାଙ୍କର କ'ଣ ମିଟିଂ ଅଛି ପଳେଇଗଲା। ଗୋଟେ ଦିନ ପାଇଁ ବୋଲି ଆସିଥିଲା ଯେ 4 ଦିନ ପାଇଁ ବୋଲି, ଗୋଟେ ଦିନ ହେଇନି ଏକା ଫୋନ୍ ଉପରେ ଫୋନ୍ ପଳେଇ ଆସିଲା, ପଳେଇଲା। ସେଥିପାଇଁ ମୋ ପିଲା ଦେଖନ୍ତୁ କାନ୍ଦୁଛି, ରୁଷୁଛି, ମୋତେ ବି ବହୁତ କଷ୍ଟ ଲାଗୁଛି। କାହିଁକିନା ସମସ୍ତଙ୍କର ସୁଖରେ ଦୁଃଖରେ ମୁଁ ରହିଲି, କିନ୍ତୁ ମୋ ଦୁଃଖରେ ସମୟରେ ନା ସମସ୍ତେ ହାତ ସାରିଦେଲେ। ଖାଲି କେବଳ ମୁଁ ଭଗବାନଙ୍କୁ ଡାକିଛି, ସେ ଭଗବାନଙ୍କୁ ଖାଲି ଏତିକି ଡାକୁଛି, ମୋ ପିଲାକୁ କେମିତି ଭଲରେ ରଖନ୍ତୁ। ଆଉ ମୋତେ ବା କ'ଣ ଯେତିକି ଦୁଃଖ ଦେଉଛନ୍ତି ଦିଅନ୍ତୁ, ମୁଁ ସବୁ ସହିବି, କିନ୍ତୁ ମୋ ପିଲାକୁ ସେ ଭଲରେ ରଖନ୍ତୁ। ଆଉ ଏ ଦୁଃଖିନୀର ଦୁଃଖ ଜଲ୍ଦି ହରି ନିଅନ୍ତୁ, ଯେମିତିକି ସମସ୍ତେ ମୋତେ ଯେଉଁ ମୋ ଦୁଃଖର ଫାଇଦା ଉଠାଉଛନ୍ତି, ସେ ଦୁଃଖଟା ମୋର ହରି ନିଅନ୍ତୁ। ସବୁବେଳେ ଯିଏ ମୋତେ ଏତେ ଅପମାନ କରୁଛନ୍ତି ବିନା ଦୋଷରେ ନା, ମୋତେ ସବୁବେଳେ ସମ୍ମାନରେ ରଖନ୍ତୁ। ତ ସେଥିପାଇଁ ମିଟିଂ ହେବ ବୋଲି ବୋଉ ପଳେଇଗଲା। ତ ରାତି 10ଟା ହେଲାଣି, ଆଉ ତ ଯିବା ପାଇଁକି ଗାଡ଼ି ନାହିଁ। ତ କାଲି ମିଟିଂ, ସେଥିପାଇଁ ବୋଲି ପଳେଇଗଲା। ମୋ ଗୁଲୁ ବି ରାଗିକି ଶୋଇଛି, ଦେଖନ୍ତୁ ଯେ କାନ୍ଦୁଥିଲା। ଆଉ ମୋ କଥା ଛାଡ଼, ମୁଁ ତ ହତଭାଗିନୀ ଟିକେ, ସମସ୍ତଙ୍କର ଭଲ ପାଇବା ପାଇଁ ବୋଲି ନେହୁରା ହେଉଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ନା ଖାଲି ଘୃଣୀୟ ହେଉଛି ସେମାନଙ୍କର, ମାନେ ନିଜ ଲୋକମାନଙ୍କ। କିଛି କାହାର ଦୋଷ ନ କରି ବି ଦୋଷୀ ହେଉଛି। ତଥାପି ଭଗବାନ ଉପରେ ଭରସା କରିଛି। ଭଗବାନ ନା ସବୁଦିନ ସମସ୍ତଙ୍କୁ ଦୁଃଖରେ ରଖନ୍ତି, କିଛି ଦିନ ଆସିଲେ ନା ସେ ସୁଖରେ ସୁଖ ତାର ପଳେଇ ଆସିବ। ସେଇ ଭରସାରେ ମୁଁ ଅଛି, ଭଗବାନଙ୍କୁ ଭରସା କରିଛି ଆଉ ଭରସା କରୁଛି। କିଏ ନ ରୁହନ୍ତୁ ମୋ ପାଖରେ, କିନ୍ତୁ ଭଗବାନ ବୋଲି ଜିନିଷ ମୋ ପୁଅକୁ ମୁଁ ରଖୁଛି ସେଥିରେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ମୋ ସ୍ୱାମୀ ସ୍ତ୍ରୀକୁ ଅଲଗା କରିବା ପାଇଁ ନା, ଭଗବାନ ସେମିତି କେବେ କରିବେନି। କାହିଁକି ନା ସବୁ ଛାଡ଼ିଦେଲା ସେ ସ୍ୱାମୀ ପାଇଁ, ସମ୍ପତ୍ତି ବାଡ଼ି କ'ଣ ମିଳିବ? ସେଥିପାଇଁ ଚାଲନ୍ତୁ, କଷ୍ଟ ଲାଗିଲା ତ ରାତି 10ଟାରେ ବୋଉ ପଳେଇଲା, ତ ମୋତେ ଏତିକି କଷ୍ଟ ଲାଗିଲା, କାହିଁକିନା ମୋ ପିଲା ନାଇଁକି ଏକୁଟିଆ ମାନେ ନିଶେଙ୍ଗାରେ ରହିଲା। ସମସ୍ତଙ୍କୁ ମୁଁ ନିଜର ଭାବିଲି, କିନ୍ତୁ କେହି ବି ମୋ ପିଲାଟାକୁ ଟିକେ ପିଲା ପାଖରେ 4 ଦିନ ରହିବି ବୋଲି ଚାହିଁଲେନି। ଆଉ ଶାଶୁ ତ ଗଲା ଛାଡ଼, ଶାଶୁ ତ ମୋ ପିଲାକୁ ଚାହିଁଲାନି ବି ସେମିତି ଦିନ। ଯିଏ ଯାହା କରୁଛି କରୁ, ଯିଏ ଆଶୀର୍ବାଦ କରୁଛି ନ କରୁ, ଭଗବାନ ଅଛନ୍ତି, ଭଗବାନ ଆଶୀର୍ବାଦ ନିଶ୍ଚୟ କରିବେ। ଆପଣମାନେ ବି ଟିକେ ଆଶୀର୍ବାଦ କରନ୍ତୁ, ଆଉ କିଏ ନାହିଁ, ଆପଣମାନେ ମୋ ପରିବାର ହେଇକି ରୁହନ୍ତୁ, ସପୋର୍ଟ କରନ୍ତୁ। ତ ମୋ ଛୁଆ, ମୋ ପୁଅ ଏବେ ଶୋଇପଡ଼ିବ, ରାଗିଛି ଏଇଠି। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ରହିଲି।